ବର୍ତ୍ତମାନ ଆମେ ଜାଣିବା 12ଟି ରାଶି, 27ଟି ନକ୍ଷତ୍ର, କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। କର୍ମକ୍ଷେତ୍ରରେ ସଫଳତାର ସହିତ ଆଜି ଅଧିକ ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ସଫଳତାର ସହିତ ଆପଣ ଆଗକୁ ବଢ଼ିବେ ଏବଂ ବିଳମ୍ବ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବାର ଯୋଗ ରହିଛି। ତେଣୁ ଧୈର୍ଯ୍ୟର ସହିତ ଚେଷ୍ଟା ଆପଣ ଜାରି ରଖନ୍ତୁ ଏବଂ ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଯାହାକି ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆପଣ ଆଜି କର୍ମଚଞ୍ଚଳ ରହିବେ। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟରେ ଆଶାଜନକ ଲାଭ ଆପଣଙ୍କୁ ପ୍ରାପ୍ତି ହେବା ସହିତ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ଆଜି ରହିଛି। 3/1 କୃତିକା ନକ୍ଷତ୍ର ମେଷ ରାଶି। ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବା ସହିତ ମାନସିକ ଶାନ୍ତି ଅନୁଭବ କରିବେ। ଆଶା ସଫଳ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆଜି ହନୁମାନଙ୍କୁ ଦର୍ଶନ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ମନ ମୁତାବକ ହେବ। ଶରୀର ମନ ସୁସ୍ଥ ରହିବା ସହିତ ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ଆଜି ଆପଣଙ୍କର ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଆଜି ଆପଣ ସମର୍ଥ ରହିବେ ଏବଂ କର୍ମଚଞ୍ଚଳ ମଧ୍ୟ ଆଜି ରହୁଛନ୍ତି। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ସମସ୍ତ କାମ ସଫଳତାର ସହିତ ସମ୍ପାଦନ କରିବାରେ ଆପଣ ଆଜି ସମର୍ଥ ରହିବେ। ଶରୀର ମନ ସୁସ୍ଥ ରହିବ। ଆଶା କରୁଥିବା ଦିଗରୁ ସୁସମ୍ବାଦ ପାଇ ଆଜି ଆପଣ ଖୁସି ଅନୁଭବ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ନୀଳ ରଙ୍ଗ। ଆଜି ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ପାଇ ଆଜି ଆପଣ ଉତ୍ସାହିତ ରହିବେ। ଶରୀର ମନ ପ୍ରାୟତଃ ଆଜି ଭଲ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିଛି ଏବଂ ସନ୍ତାନକୁ ନେଇ ରହୁଥିବା ଚିନ୍ତା ଦୁଶ୍ଚିନ୍ତା ମଧ୍ୟ ଆଜି ଦୂର ହେବ, ଯାହାକୁ ନେଇ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ବୃତ୍ତିଗତ କାର୍ଯ୍ୟକୁ ନେଇ ଆଜି ଟିକେ ଟେନସନ୍ କିଛି ରହିବ, ସମସ୍ୟା କିଛି ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ସେଥିପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆଜି ସମ୍ମାନ ମାନ ଆପଣଙ୍କୁ ପ୍ରାପ୍ତି ହେଉଛି ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଛି। ବ୍ୟବସାୟରେ ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ଶରୀର ମନ ସୁସ୍ଥ ରହିବା ସହିତ ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ଆଜି ଗ୍ରହ ବିପ୍ରଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ମନରେ ସକାରାତ୍ମକ ଭାବନା ରହିବା ଦ୍ୱାରା ପ୍ରତ୍ୟେକଟି କାମ ଆଜି ଆପଣଙ୍କର ମନ ମୁତାବକ ହେବ। ଗୃହସ୍ଥ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଶାନୁରୂପକ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପ୍ରତିକୂଳ ପରିସ୍ଥିତି ଦେଇ ଦିନଟି ଆଜି ଅତିବାହିତ କରିବାର ସମ୍ଭାବନା ରହିଛି। କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ ଏବଂ ଯଥାସମ୍ଭବ ଆଜି ବାଦ ବିବାଦ ଯୁକ୍ତିତର୍କ ଠାରୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆଜି ମାନସିକ ଅଶାନ୍ତି ଦୂର ହେବା ସହିତ ହସ ଖୁସିରେ ଦିନଟି ଅତିବାହିତ କରିବେ। ପୂର୍ବରୁ ହେଉଥିବା ସମସ୍ୟାର ସମାଧାନ ହେବ। ଆର୍ଥିକ ଉନ୍ନତିରେ ମଧ୍ୟ ଦିନଟିଏ ରହିଛି। ପୁରା ଦିନ ହସ ଖୁସିପୂର୍ଣ୍ଣ ଆପଣଙ୍କ ପାଇଁ ରହୁଛି। କୌଣସି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ପାଇଁ ରହିଛି ତାହା ମଧ୍ୟ ଦୂରେଇ ଯିବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ପାରିବାରିକ ଜୀବନକୁ ନେଇ ଭୁଲ ବୁଝାମଣା ଆଜି ରହିବ।
ଯାହାକୁ ନେଇ ମାନସିକ ସ୍ଥିତି ଟିକେ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଆଜି ସତର୍କ ହୋଇ ଆଡ଼ଜଷ୍ଟମେଣ୍ଟ କରି ଦିନଟିକୁ ଅତିବାହିତ କରନ୍ତୁ ଏବଂ ଅନ୍ୟ ବିଷୟରେ କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେବା ପୂର୍ବରୁ 100 ଥର ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣଙ୍କ ମାନ ସମ୍ମାନ ପ୍ରତି ବିପଦ ରହିଛି। 11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆଜି ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିଟି କାମ ଆପଣଙ୍କର ସ୍ୱାଭାବିକ ହେବ ଏବଂ ମନ ମଧ୍ୟ ଆପଣଙ୍କର ଆଜି ସୁସ୍ଥ ରହିବ। ବନ୍ଧୁ ବାନ୍ଧବଙ୍କ ଗହଣରେ କିଛି ସମୟ କଟାଇବା ପାଇଁ ସୁଯୋଗ ପାଇବେ। 12/5, ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ସ୍ଥଗିତ ଥିବା କାମ କିଛି ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଶରୀର ମନ ସୁସ୍ଥ ରହିବା ସହିତ ଦୀର୍ଘ ଦିନର ପ୍ରୟାସ ଚେଷ୍ଟା ଆପଣଙ୍କର ଆଜି ସଫଳ ହେଉଛି, ଯାହାକୁ ନେଇ ପୁରା ଦିନ ମନ ଆପଣଙ୍କର ଖୁସି ରହିବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଗବାନ ଶିବଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 108 ଥର ଜପ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ଆପଣଙ୍କ ପାଇଁ ରହିଛି। ପ୍ରତିଟି କ୍ଷେତ୍ରରେ ଉନ୍ନତି ପ୍ରଗତି ରହିବ। ମିତ୍ର ବନ୍ଧୁଙ୍କ ସହିତ କିଛି ସମୟ ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ରହୁଥିବାରୁ ଯାହା ବି ଆପଣ ଚେଷ୍ଟା କରିବେ, ହାତକୁ କାର୍ଯ୍ୟ ନେବେ, ପ୍ରତିଟି କ୍ଷେତ୍ରରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। 13/6, ହସ୍ତ ନକ୍ଷତ୍ର, କନ୍ୟା ରାଶି। ଆୟ ତୁଳନାରେ ଆଜି ଟିକେ ବ୍ୟୟ ଆପଣଙ୍କର ବଢ଼ିବ। ସନ୍ତାନକୁ ନେଇ ଚିନ୍ତା ଆପଣଙ୍କର ବୃଦ୍ଧି ହେବ ଏବଂ ଘରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ମନୋବଳକୁ ଦୁର୍ବଳ କରିଦେଇପାରେ। ଆଜି ବ୍ୟସ୍ତତା ଭିତରେ ଦିନଟି ଅତିବାହିତ କରିବେ। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଦୃଢ଼ ମନୋବଳ ନେଇ ଆପଣ ଆଜି କାମ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ମନ ମୁତାବକ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି ଏବଂ ଦୀର୍ଘ ଦିନର ଯେଉଁ ଚେଷ୍ଟା ଆପଣଙ୍କର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଆଜି ପୂରଣ କରିବାରେ ଆପଣ ସମର୍ଥ ରହିବେ। ପୁରା ଦିନ ହସ ଖୁସି ପୂର୍ଣ୍ଣ ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ନୀଳ ରଙ୍ଗ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ନମସ୍କାର କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବାରେ ଆପଣ ଆଜି ସମର୍ଥ ରହିବେ। ଗୃହସ୍ଥ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମନ ମଧ୍ୟ ଆପଣଙ୍କ ସପକ୍ଷରେ ରହୁଛି ଏବଂ ବହୁତ ଭଲରେ ଦିନଟିକୁ ଅତିବାହିତ କରିବେ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। କୌଣସି କଥାକୁ ନେଇ ନିଜର ଆତ୍ମୀୟ ଲୋକଙ୍କ ସହିତ ମନାନ୍ତର ମତାନ୍ତର କଳହ ଦେଖାଦେଇପାରେ। ନାନା ପ୍ରକାର ସମସ୍ୟା ଚିନ୍ତା ଆଜି ମନୋବଳକୁ ଦୁର୍ବଳ କରିବାର ସମ୍ଭାବନା ରହିଛି। ତେଣୁ ପୁରା ଦିନ ଆଜି ସତର୍କତା ଅବଲମ୍ବନ କରନ୍ତୁ। ନିଜ ବୁଦ୍ଧିରେ ଆପଣ ଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। ଶରୀର ପ୍ରାୟତଃ ଆଜି ଆପଣଙ୍କର ସୁସ୍ଥ ରହିବ। ପୂର୍ବରୁ ଥିବା ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ତିନିଥର ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଅନୁକୂଳ ବାତାବରଣ ଭିତରେ ଆଜି ଦିନଟି ଅତିବାହିତ କରିବେ। ପ୍ରତୀକ୍ଷିତ କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପକ ଲାଭ ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଦିନ ସମସ୍ୟା ବହୁଳ ରହିଛି, ଟିକେ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ମନୋବଳକୁ ଦୁର୍ବଳ କରିଦେଇପାରେ। ଆର୍ଥିକ ସ୍ଥିତି କିଛି ଖରାପ ହେବାର ମଧ୍ୟ ରହିଛି। ଆକସ୍ମିକ ଖର୍ଚ୍ଚ ଟିକେ ବଢ଼ିବ। ତେଣୁ ଆଜି ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆପଣ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଆପଣ ପାଇଁ ସଫଳତା ଆଣିଦେବ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଦୀର୍ଘ ଦିନର ପ୍ରୟାସ ଚେଷ୍ଟା ଆପଣଙ୍କର ଆଜି ସଫଳ ହେବ। ମନ ପୁରା ଦିନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଛି ଏବଂ ପରିବାର ମଧ୍ୟରେ ଖୁସିର ମାହୋଲ ଆଜି ରହୁଛି, ଯାହାକୁ ନେଇ ପୁରା ଦିନ ଆପଣ ମନ ପ୍ରସନ୍ନ ରହିବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ଧର୍ମସ୍ଥାନରେ 100 ଗ୍ରାମ ମହୁ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9, ମୂଳା ନକ୍ଷତ୍ର, ଧନୁରାଶି। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବ।
ବିଶ୍ୱସ୍ତ ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ସେଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ। କାହାକୁ ବିଶ୍ୱାସ କରି କୌଣସି ନିଷ୍ପତ୍ତି କାର୍ଯ୍ୟ ଆଜି ନିଅନ୍ତୁ ନାହିଁ। ଆଜି ଦିନ ଆପଣଙ୍କ ପାଇଁ ଭଲ ରହୁନାହିଁ। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ସୁଖ ଶାନ୍ତିର ମାହୋଲ ଭିତରେ ଦିନଟି ଅତିବାହିତ କରିବେ। ଆଶା ସଫଳ ହେବ ଏବଂ ପୂର୍ବରୁ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ଆଜି ସମର୍ଥ ରହିବେ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଲଭ୍ ଲାଇଫକୁ ନେଇ ମନ ଟିକେ ପ୍ରସନ୍ନ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ସହିତ ଆପଣ ଆଗକୁ ବଢ଼ିବେ। ମିତ୍ର ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ଆପଣ ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ। କୌଣସି କାମ ଆଜି ଆପଣଙ୍କର ଅଟକିବ ନାହିଁ। ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଶୁଭ ରଙ୍ଗ ଆପଣ ବ୍ୟବହାର କରନ୍ତୁ ଲାଲ ରଙ୍ଗ। ତେଣୁ ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଘରୁ ବାହାରନ୍ତୁ ନିଜର କାର୍ଯ୍ୟ ନିମନ୍ତେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ଭୋଗ ବିଳାସରେ ଦିନଟି ଅତିବାହିତ କରିବେ। ଶୁଭ ଖବର ପାଇ ଖୁସି ଅନୁଭବ କରିବେ। ଯାହା ବି କାମ ଆଜି ଆପଣ ହାତକୁ ନେବେ, ସେଥିରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ ଏବଂ ଶରୀର ମନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ସମସ୍ତଙ୍କୁ ନେଇ ଗୋଟେ ଖୁସିର ମାହୋଲ ମଧ୍ୟରେ ଆପଣ ଦିନଟିକୁ ଅତିବାହିତ କରିବାରେ ସମର୍ଥ ରହିବେ। 22/10, ଶ୍ରବଣ ନକ୍ଷତ୍ର, ମକର ରାଶି। ଆଜି ଆପଣ କର୍ମଚଞ୍ଚଳ ରହିବେ ଏବଂ କର୍ମଚଞ୍ଚଳ ଭିତରେ ଥାଇ ମଧ୍ୟ ଅଣନିଶ୍ୱାସୀ ହେବାର ସମ୍ଭାବନା ରହିଛି। ଧାଁ ଦୌଡ଼ ଭିତରେ ସମୟଟି ଅତିବାହିତ କରିବେ। ଅଯଥା ଖର୍ଚ୍ଚ ଟିକେ ଆପଣଙ୍କ ପାଇଁ ବଢ଼ିବ, ଯାହାକୁ ନେଇ ଆପଣ ଟିକେ ଆଜି ମାନସିକ ସ୍ତରରେ ଦୁର୍ବଳ ରହିବାର ସମ୍ଭାବନା ରହିଛି। ତେଣୁ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଆଶାନୁରୂପକ ଲାଭ ଆପଣଙ୍କୁ ପ୍ରାପ୍ତି ହେଉଛି ଏବଂ ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ, ଶରୀର ସୁସ୍ଥ ରହିବ ଏବଂ ପ୍ରତ୍ୟେକଟି କାମ ଆଜି ଆପଣଙ୍କର ସ୍ୱାଭାବିକ ହେବ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ସମସ୍ତ ପ୍ରୟାସ ଚେଷ୍ଟା ସଫଳ ହେବା ଦ୍ୱାରା ପୁରା ଦିନ ଆପଣଙ୍କ ପାଇଁ ମନ ପ୍ରସନ୍ନ ରହିବ ଏବଂ ଖୁସିରେ ଦିନଟି ଅତିବାହିତ କରିବେ। ବୈବାହିକ ଜୀବନରେ ରହୁଥିବା ସମସ୍ୟାର ସମାଧାନ ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଇଚ୍ଛା ମଧ୍ୟ ଆଜି ଟିକେ ବଢ଼ିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କିଛି କଥା ଓ କାମକୁ ନେଇ ମନରେ ନକାରାତ୍ମକ ଭାବନା ରହିବା ଦ୍ୱାରା ଆଜି ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ ଏବଂ ନକାରାତ୍ମକ ଭାବନା ରହିବା ଦ୍ୱାରା ମନ ଟିକେ ମଧ୍ୟ ଆଜି ଆପଣଙ୍କର ଭଲ ରହିବ ନାହିଁ। ଦିନ ସାମାନ୍ୟ ରହୁଥିବାରୁ ଆଜି ସେଥିପ୍ରତି ଟିକେ ସଚେତନ ହୁଅନ୍ତୁ ଏବଂ ଧୀରସ୍ଥିର ଭାବରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ସମସ୍ତ ବାଧା ବିଘ୍ନକୁ ଦୂର କରି ଆପଣ ଆଗକୁ ଆଜି ବଢ଼ିବେ ଏବଂ ଶୁଭ ଖବର ପାଇ ଉତ୍ସାହିତ ରହିବେ। ଲକ୍ଷ୍ୟ ପୂରଣ ହେବାରେ ଆପଣ ଆଜି ସମସ୍ତ ଚେଷ୍ଟା ପ୍ରୟାସ ସଫଳ କରିବାରେ ସମର୍ଥ ରହିବେ। ତେଣୁ ପୁରା ଦିନ ଆପଣ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ରହିଛି ମେରୁନ୍ ରଙ୍ଗ। ଭଗବାନ ଶିବଙ୍କୁ ଆଜି ଦର୍ଶନ କରନ୍ତୁ ଏବଂ ଭଗବାନ ଶିବଙ୍କୁ ପ୍ରଣାମ କରି ଆଜି ଘରୁ ବାହାରନ୍ତୁ ବା ସମସ୍ତ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। କର୍ମକ୍ଷେତ୍ରକୁ ନେଇ ଆଜି ଖୁସି ଅନୁଭବ କରିବେ। ଯେଉଁ ବାଧା ପ୍ରତିବନ୍ଧକ କର୍ମକ୍ଷେତ୍ରରେ ଲାଗି ରହୁଥିଲା, ଆଜି ତାର ସମାଧାନ କରିବାରେ ଆପଣ ସମର୍ଥ ରହିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଶରୀର ମନ ପ୍ରାୟତଃ ଆଜି ସୁସ୍ଥ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଆଜି ପୁରା ଦିନ ଆପଣ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ପ୍ରଭାବିତ ହୋଇପାରେ। ମାନସିକ ଶାନ୍ତି ଆଜି ବ୍ୟାଘାତ ଘଟିବ। ମାନସିକ ଶାନ୍ତି ଆଜି ରହିବ ନାହିଁ ଏବଂ ଦିନ ସଂଘର୍ଷପୂର୍ଣ୍ଣ ରହୁଥିବାରୁ ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆପଣ ଚେଷ୍ଟା କରନ୍ତୁ ଏବଂ ଧର୍ମ ବିଶ୍ୱାସୀ ହୋଇ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସମସ୍ତ କାର୍ଯ୍ୟକୁ ଶୁଭାରମ୍ଭ କରନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବ। ମାନସିକ ଶାନ୍ତି ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ଆପଣଙ୍କ ପାଇଁ ରହିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ପରିବାର ମଧ୍ୟରେ ଅତିଥିଙ୍କ ଆଗମନକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। ଉତ୍ତମ ଭୋଜନ ପ୍ରାପ୍ତିରେ ମଧ୍ୟ ଆଜି ଯୋଗ ରହିଛି। ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ଆଜି ହନୁମାନ ଚାଳିଶାକୁ ପାଠ କରନ୍ତୁ। ସଙ୍କଟ ମୋଚନ ହନୁମାନଙ୍କୁ ପ୍ରଣାମ କରି ଆଜି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ କେମିତି କଟିବ ଆଜି